ଓଲିଉଡର ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଆଜି ହାଇଦ୍ରାବାଦରୁ ଆମ୍ବୁଲାନ୍ସ ଯୋଗେ ଆସି ପହଞ୍ଚିବେ ଭୁବନେଶ୍ୱରରେ। ରାଜଧାନୀରେ ପହଞ୍ଚିବା ପରେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ରଖି ଚିକିତ୍ସା କରାଯିବ। ଗୁରୁତର ଅବସ୍ଥାରେ ପ୍ରାୟ 15 ଦିନ ଧରି ଏହି ବରିଷ୍ଠ କଳାକାର ହାଇଦ୍ରାବାଦରେ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ବିଜୟ ମହାନ୍ତିଙ୍କ ଫେରିବା ନେଇ ଏକ ସହଯୋଗ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଅଭିନେତା ଅଖିଳ ପଟ୍ଟନାୟକ। ବିଜୟ ମହାନ୍ତିଙ୍କୁ ନେଇ ଆସୁଥିବା ଆମ୍ବୁଲାନ୍ସରେ ଡାକ୍ତର, ନର୍ସ ଏବଂ ଆଇସିୟୁ ବ୍ୟବସ୍ଥା ରହିଛି। ତାଙ୍କ ପରିବାର ମଧ୍ୟ ଏହି ଆମ୍ବୁଲାନ୍ସରେ ଆସୁଛନ୍ତି। ବିଜୟ ମହାନ୍ତି ଓଡ଼ିଶା ଫେରିବାକୁ ଚାହୁଁଥିବା ନେଇ ଏକ ଭିଡିଓ ଗତକାଲି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଗତକାଲିଠାରୁ ହାଇଦ୍ରାବାଦରୁ ଆମ୍ବୁଲାନ୍ସ ଯୋଗେ ବିଜୟ ମହାନ୍ତି ଭୁବନେଶ୍ୱର ଅଭିମୁଖେ ବାହାରି ସାରିଛନ୍ତି। ଯାହା ସୂଚନା ରହିଛି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। 15 ଦିନ ଧରି ଏହି ବରିଷ୍ଠ କଳାକାର ଅସୁସ୍ଥ ହୋଇପଡ଼ିଥିଲେ, ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କୁ ହାଇଦ୍ରାବାଦ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। ଏହାରି ଭିତରେ ଯେତେବେଳେ ଭୁବନେଶ୍ୱର ଫେରିବା ପାଇଁ ଗୋଟିଏ ଭିଡିଓ ଜାରି କରିଥିଲେ ବିଜୟ ମହାନ୍ତି, ସେ ଭୁବନେଶ୍ୱର ଫେରିବାକୁ ଚାହୁଁଛନ୍ତି ବା ଓଡ଼ିଶା ଫେରିବାକୁ ଚାହୁଁଛନ୍ତି, ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହା ପରେ ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଅଖିଳ ପଟ୍ଟନାୟକ ଅଭିନେତା ଯିଏ ରହିଛନ୍ତି, ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଆସିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟିଏ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ସେହି ଆମ୍ବୁଲାନ୍ସରେ ନର୍ସ ରହିଛନ୍ତି, ଡାକ୍ତର ମଧ୍ୟ ରହିଛନ୍ତି, ଆଇସିୟୁର ବ୍ୟବସ୍ଥା ମଧ୍ୟ ସେହି ଆମ୍ବୁଲାନ୍ସରେ କରାଯାଇଛି ଏବଂ ତାଙ୍କ ପରିବାର ସଦସ୍ୟ ତାଙ୍କୁ ଧରି ଏହି ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ବାହାରିଛନ୍ତି ଗତକାଲିଠାରୁ ଏବଂ ଆଜି ଭୁବନେଶ୍ୱରରେ ବିଜୟ ମହାନ୍ତି ପହଞ୍ଚିବେ। ପହଞ୍ଚିବା ପରେ ତାଙ୍କର ଚିକିତ୍ସା ପାଇଁ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କର ଚିକିତ୍ସା ମଧ୍ୟ କରାଯିବ। ଏହାରି ଭିତରେ ଯେତେବେଳେ ଓଲିଉଡର ବରିଷ୍ଠ ଅଭିନେତା ବିଜୟ ମହାନ୍ତି ରହିଛନ୍ତି, ଅନେକ ସିନେମା ମଧ୍ୟ ତାଙ୍କ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଯେତେବେଳେ ତାଙ୍କ ଅସୁସ୍ଥ ଖବର ଆସିଲା, ସେତେବେଳେ ତାଙ୍କ ଯେଉଁ ଦର୍ଶକ ରହିଥିଲେ ବା ପ୍ରଶଂସକ ରହିଥିଲେ, ସମସ୍ତେ ନିରାଶ ହୋଇଥିଲେ। କିନ୍ତୁ ଏହାରି ଭିତରେ ଗୋଟିଏ ଭଲ ଖବର ଆସି ପହଞ୍ଚୁଛି ଯେ ବିଜୟ ମହାନ୍ତି ସୁସ୍ଥ ଅଛନ୍ତି ବା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।